ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁ ଘରେ ସନ୍ଧ୍ୟା ସମୟରେ ଏହିସବୁ କାମ ହୋଇଥାଏ, ସେହି ଘରେ ମାତା ଲକ୍ଷ୍ମୀ ସଦାସର୍ବଦା ବାସ କରିଥାନ୍ତି। ସନାତନ ଧର୍ମରେ ପ୍ରତିଦିନ ସକାଳ ସନ୍ଧ୍ୟାରେ ପୂଜା କରିବାର ବିଧି ରହିଛି ଏବଂ ଏହି ପୂଜା ସମୟରେ ଦୀପ ଜାଳିବା ବହୁତ ଜରୁରୀ ଅଟେ। ଦେବାଦେବୀଙ୍କ ପୂଜାଠାରୁ ଆରମ୍ଭ କରି ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଦୀପ ପ୍ରଦାନ କରାଯାଇଥାଏ। ମନାଯାଇଥାଏ କି ସନ୍ଧ୍ୟା ସମୟରେ ଦୀପ ଜାଳିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏହିଭଳି ଦୀପ ଜଳାଇବା ସମୟରେ କିଛି ନିୟମ ଉପରେ ଧ୍ୟାନ ରଖୁଥିବେ। ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂଜା ସମୟରେ ଦୀପ ପ୍ରଦାନ କରିବାକୁ ବହୁତ ଜରୁରୀ ମାନିଥାଉ। ଏହା ବିନା କୌଣସି ବି ପୂଜା ଅଧୁରା ଅଟେ। ଏହା ସହ ମାନିଥାଉ କି ଦୀପ ଜାଳିବା ଦ୍ୱାରା ମନୁଷ୍ୟର ନକାରାତ୍ମକ ଚିନ୍ତାଧାରା ମଧ୍ୟ ଦୂର ହୋଇଥାଏ। ଯଦି ଆପଣ ପ୍ରତିଦିନ ଘରର ମୁଖ୍ୟ ଦ୍ୱାରରେ ଘିଅ ନହେଲେ ତେଲର ଦୀପ ଜାଳୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ବୋଲି ଆମେ ବିଶ୍ୱାସ କରିଥାଉ। ଘିଅର ଦୀପ ବାସ୍ତୁ ଦୋଷକୁ ମଧ୍ୟ ସମାପ୍ତ କରିଥାଏ। ତେଣୁ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୀପ ନିଶ୍ଚୟ ଜଳାନ୍ତୁ। ଦୀପ ଜଳାଇବା ସମୟରେ ଏହି କଥାକୁ ଧ୍ୟାନ ଦେଇଥିବେ ଯେ ଦୀପ ସନ୍ଧ୍ୟା 5ଟାରୁ 6ଟା ଭିତରେ ଜାଳିବା ଉଚିତ, କାରଣ ଏହି ସମୟ ଦିନ ଏବଂ ରାତି ଏକ ସାଥିରେ ମିଳିଥାନ୍ତି। ଏହି ସମୟରେ ଦେବତାମାନେ ଆଗମନ କରିଥାନ୍ତି। ଆପଣ ଯେତେବେଳେ ଦୀପ ଘରର ମୁଖ୍ୟ ଦ୍ୱାରରେ ଜଳାଇବେ, ଜଳାଇବା ସମୟରେ ଦୀପ ଜଳାଇବାର ଦିଗ ଉପରେ ଆପଣ ମଧ୍ୟ ଧ୍ୟାନ ଦେବେ। ଦୀପକୁ ଆପଣ ପଶ୍ଚିମ ଦିଗକୁ ମୁଖ କରି ଲଗାଇବେ, କାହିଁକି ନା ପଶ୍ଚିମ ଦିଗ ମା ଲକ୍ଷ୍ମୀଙ୍କର ଦିଗ ବୋଲି ଆମେ ମାନିଥାଉ। ଘରର ମୁଖ୍ୟ ଦ୍ୱାର ସହିତ ଘରର ଠାକୁର ଘରେ ମଧ୍ୟ ସକାଳ ସନ୍ଧ୍ୟାରେ ମଧ୍ୟ ଦୀପ ଆପଣ ଜାଳିବେ। ଏହାଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ସହ ଧନ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଧ୍ୟାନ ଦେବେ, ଦୀପ ଯେମିତି ଅଧାରୁ ଲିଭି ନଯାଉ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।